ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍ତେ। କେମିତି ଅଛନ୍ତି? ଆଶା କରୁଛି ଠାକୁରଙ୍କ ଦୟାରେ ସମସ୍ତେ ଭଲ ଥିବେ ଆଉ ଆମେ ବି ଭଲ ଅଛୁ। ଏବେ ଆସିକିରି ହେଇଗଲାଣି ପାଖାପାଖି 10ଟା ହେଇଗଲାଣି, 10ଟା 10:30 ହେଇଗଲାଣି ମୋ ବ୍ଲଗ୍ଟି ଆରମ୍ଭ କଲାଠୁ ଆଜି। ଆଉ ଚାଲିଛି କାମ ଧନ୍ଦା ସବୁ, ପୂଜାବିଧି ସରିଲାଣି, ଏବେ ରୋଷେଇ ଘରକୁ ଆସିଛି। କ'ଣ ତରକାରୀ କରିବି ସେଇଟା ଦେଖୁଛି। ପରିବାପତ୍ର ଅଛି ସବୁ, କିନ୍ତୁ କ'ଣ ରାନ୍ଧିବା ସେଇଟା ଚିନ୍ତା ସବୁବେଳେ। କ'ଣ କଲେ ଟିକେ ପାଟିକି ଟିକେ ସ୍ୱାଦ ଲାଗିବ। ମଣିଷର ପାଟି ତ ଖାଲି ସବୁବେଳେ ସ୍ୱାଦ ଖାଇବା ପାଇଁ ଚାହୁଁଛି। କ'ଣ କରିବି କ'ଣ କରିବି ଭାବିକି ଆଜି ଭାବୁଛି ଫୁଲକୋବି ଆଳୁ ସବୁ ପକେଇକିରି ଖଟା ଗୋଟେ କରିଦେବି। ସେଥିପାଇଁ ବାହାର କରି ରଖିଛି ପରିବା ସବୁ। ଆଳୁ ସିଝେଇକି, ଫୁଲକୋବି ସିଝେଇକି ଟମାଟୋ ଖଟା କରିଦେବି ବୋଲି ଭାବୁଛି। ପିଲାମାନଙ୍କର ଡାଲମା ହେରିକା ଅଛି, ଖଟାଟା କରିଦେଲେ ସମସ୍ତେ ଖାଇଦେବୁ। ସେଥିପାଇଁ ଭାବୁଛି ଆଜି ଫୁଲକୋବି ଆଳୁ ଆଉ ଟମାଟୋ ଖଟା କରିବି। ଚାଲନ୍ତୁ ଯିବା, ଆଜିର ବ୍ଲଗଟି ଷ୍ଟାର୍ଟ କରିବା। ଆପଣମାନେ ବ୍ଲଗଟା ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ ଗୋଟେ କରନ୍ତୁ ଆଉ ଚ୍ୟାନେଲ ନୂଆ ଆସିଲେ ସବସ୍କ୍ରାଇବ କରନ୍ତୁ, ଫେସବୁକରୁ ଦେଖୁଥିଲେ ଫଲୋ କରନ୍ତୁ। ଚାଲନ୍ତୁ ଯିବା, ଆଜିର ବ୍ଲଗଟି ଷ୍ଟାର୍ଟ କରିବା। କାଲି କେକ୍ କରିଥିଲି ବିସ୍କୁଟରେ, ଟିକେ ଖାଇଦେବା କେକ୍ଟାକୁ। ବସିଛି, ଆଳୁ ସିଝା ହେଇଗଲାଣି, ଫୁଲକୋବିଟା ଟିକେ ସିଝେଇଦେବି। ଭାତଟା ବସିଛି, ମୁଁ ଭାବିଲି ଟିକେ ଖାଇଦିଏ, ଆଉ କିଛି ଖାଇବା ପାଇଁ ଟିକେ ଇଚ୍ଛା ହଉନି, ଟିକେ କେକ୍ଟାକୁ ଖାଇଦେବି। ଚାହା ତ ପିଇ ସାରିଛି, ଆଉ ଚାହା ପିଇବିନି। ମୁଁ ତ ଦିନକୁ 2ଟା ଚା ପିଏ, ସକାଳେ ଗୋଟେ ସନ୍ଧ୍ୟାରେ ଗୋଟେ, କିନ୍ତୁ ନ ପିଇଲେ ରହିପାରେନି। ଆଉ ଏବେ ଖାଇଦେବା ଟିକେ କେକ୍ଟାକୁ, ତାପରେ ତରକାରୀ ହେରିକା ବସେଇବା। ପିଲାମାନେ ପଳେଇ ଆସିବେ ଏବେ, ଆସିଲେ ତାଙ୍କେ ଗାଧ ପାଦ ଖିଆପିଆ କରିବେ। ମତେ ଟିକେ କେକ୍ ପସନ୍ଦ ନାହିଁ, ସେଥିପାଇଁ ଖାଉନଥିଲି। ହଁ, ଖାଇଦଉ ଟିକେ, ଆଉ ଭୋକ ଲାଗି ତ ଯାହାହେଲେ କିଛି ଖାଇବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ଆଜି ଟମାଟୋ ଫୁଲକୋବି ଆଳୁକୁ ନେଇକି ଗୋଟେ ବଢ଼ିଆ ଖଟା ତିଆରି କରିବା। ମୁଁ ଗୋଟେ କଢ଼େଇ ବସେଇ ଦେଇକି ଗ୍ୟାସ୍ ଦେହରେ ତେଲ ଟିକେ ଦେଇ ଦେଇକି ତା ଦେହରେ ପକେଇଥିଲି କାଟିକି ରଖିଥିବା ଟମାଟୋକୁ। ଟମାଟୋ ସବୁ ପକେଇ ଦେଇକି ତା ଦେହରେ ଦେଇଦେଲି ଟିକେ ଲୁଣ। ଲୁଣ ପକେଇ ଦେଇକି ଭଲ ଭାବେ ତାକୁ ଟିକେ କଷିଦେଲି। ଟିକେ କଷିଦେଲେ ପୁରା ସିଝିଲା ପର୍ଯ୍ୟନ୍ତ କଷିଦେବା। ସିଝି ସାରିଲା ପରେ ତାକୁ ଓହ୍ଲେଇବା। ଓହ୍ଲେଇକିରି ଆଉ ତରକାରୀ ଖଟାଟି କେମିତି ବସେଇବା ସେଇଟା ଦେଖିବା। ଏବେ ସିଝିଗଲାଣି, ଓହ୍ଲେଇ ଦେଇକି ଆଉ ଗୋଟେ କଢ଼େଇ ମୁଁ ବସେଇଦେଲି। ଟମାଟୋକୁ ଓହ୍ଲେଇଦେଲି, ଆଉ ଗୋଟେ କଢ଼େଇ ବସେଇକି ତା ଦେହରେ ଦେଇଦେଲି ତେଲ। ତେଲ ଟିକେ ଦେଇଦେଇକି ତା ଦେହରେ ଆଗେ ଶୁଖିଲା ଲଙ୍କାକୁ ସବୁ ଛିଣ୍ଡେଇକି ଦିଟା ପକେଇଦେଲି, ଆଉ ଗୋଟା ବି ଗୋଟେ ଦିଟା ପକେଇଦେଲି। ତାପରେ ପାନମହୁରି ଆଉ ପଞ୍ଚୁଫୁଟଣ ସବୁ ପକେଇଦେଲି। ପଞ୍ଚୁଫୁଟଣ ଟିକେ ପକେଇ ଦେଇକି ତାପରେ ଅଦା ଟିକେ କୋରିକି ପକେଇଦେଲି। ଅଦା ଟିକେ ପକେଇ ଦେଇକି ତାପରେ ତେଜପତ୍ର ଟିକେ ଆଉ ଡାଲଚିନି, ଅଳେଇଚ ଟିକେ ପକେଇଦେଲି, ମେଡ଼ସୁଙ୍ଗା ପତ୍ର ଟିକେ ପକେଇଦେଲି, ମେଡ଼ସୁଙ୍ଗା ପତ୍ର ବା ଭୁଡ଼ସୁଙ୍ଗା ପତ୍ର। ତାପରେ କାଜୁ ଟିକେ, କିସମିସ ଟିକେ ପକେଇଦେଲି। ତାକୁ ଭଲ ଭାବେ ଟିକେ ଭାଜିଦେଲି। ଭାଜି ସାରିଲା ପରେ ସିଝେଇକିରି ଆଳୁ ରଖିଦେଲି, ତାକୁ କାଟିକିରି ତା ଦେହରେ ପକେଇଦେଲି। ଆଉ ଫୁଲକୋବି ମଧ୍ୟ ଟିକେ ସିଝେଇ ଦେଇଛି ମୁଁ, ଅଳ୍ପ ଟିକେ ଫୁଲକୋବି ମଧ୍ୟ ସିଝେଇ ଦେଇଛି, ତାକୁ ବି ପକେଇଦେଲି। ପକେଇ ଦେଇକି ତାକୁ ଟିକେ ଭଲ ଭାବେ କଷି ଦେଇକି ତା ଦେହରେ ଦେଇଦେଲି ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ ଆଉ ଲୁଣ ପକେଇଦେଲି। ଲୁଣ ପକେଇ ଦେଇକି ତାକୁ ଭଲ ଭାବେ କଷାକଷି ଟିକେ କରିଦେଇକି ତାପରେ ଯେଉଁ ମୁଁ ଭାଜିକି ରଖିଥିଲି ଟମାଟୋଟି, ପୁରା ସିଝି ଯାଇଥିଲା ଟମାଟୋଟି, ତା ଦେହରେ ପକେଇଦେଲି। ତାକୁ ଆଉ ଟିକେ କଷାକଷି କରିଦେଇକିରି ଭଲ ଭାବେ ଟିକେ କଷିଦେବା। ତାପରେ ପାଣି ଦେଇଦେବା। ପାଣି ଦେଇଦେବା, ଆମକୁ ଯେତିକି ଦରକାର ସେତିକି ପାଣି ଦେଇଦେବା। ପାଣି ଦେଇ ଦେଇକିରି ତା ଦେହରେ ଏବେ ପକେଇଦେବା, ଆମକୁ ଯେତିକି ମିଠା ଦରକାର ତାହିଁକି ଧରିକିରି ଆମେ ଗୁଡ଼ ପକେଇଦେବା। ଯିଏ ଯେତିକି ମିଠା ଖାଉଛନ୍ତି ତାକୁ ଦେଖିକିରି ଗୁଡ଼ ଟିକେ ଦେଇଦେବା। ଗୁଡ଼ଟା ଦେଲେ ବାସ୍ନା ହେବ, ଚିନି ପକେଇଲେ ବି ହେବ, କିନ୍ତୁ ଗୁଡ଼ ଟିକେ ପକେଇଦେବା। ତାପରେ ତେନ୍ତୁଳି ଟିକେ ନେଇକିରି ତାକୁ ଚକୁଡ଼ିକି ଦୂରଟା ବାହାର କରିକି ଦେଇଦେବା। ତେନ୍ତୁଳି ଟିକେ ଦେଲେ ହିଁ ଭଲ ଲାଗିବ ଖଟାଟାରେ। ତେନ୍ତୁଳି ନ ଦେଇକି ଟମାଟୋଟା ଭଲ ଲାଗିବ, ହେଲେ ମଧ୍ୟ ତେନ୍ତୁଳି ଟିକେ ଦେଲେ ଆଉ ଟିକେ ଭଲ ଲାଗିବ। ତାପରେ ଖଜୁରା ଟିକେ ଧୁଆ ଧୁଇ କରିକି ପକେଇଦେବା। ପକେଇ ଦେଇକି ତାକୁ ଘୋଡ଼େଇକି ଛାଡ଼ିଦେବା ସିଝିବା ପାଇଁ। ସିଝି ସାରିଲା ପରେ ତା ଦେହରେ ଦେଇଦେବା ଟିକେ ଧନିଆ ପତ୍ର। ଧନିଆ ପତ୍ର ଦେଇଦେଇକି ଆଉ ଟିକେ ଭଲ ଭାବେ ଘଣ୍ଟା ଘଣ୍ଟି କରିଦେବା। ଦେଖନ୍ତୁ, ପାଣି ଯେତିକି ଦରକାର ଆମେ ସେତିକି ରଖିବା। ତା ଦେହରେ ଦେଇଦେବା ଏବେ ଜିରା ଲଙ୍କା ଗୁଣ୍ଡ। ଜିରା ଲଙ୍କା ଗୁଣ୍ଡ ଦେଇଦେଲେ ଏବେ ତାପରେ ଆଉ ଟିକେ ମୁଁ ପାଣି ମରିବା ପାଇଁ ଛାଡ଼ିଦେବି ଟିକେ। ଖଟାଟା ହେଇଗଲା, ଓହ୍ଲେଇଦେବା। ପିଲାମାନେ ସବୁ ଗାଧେଇ ପାଧେଇ ରେଡି ହେଲେଣି ଖାଇବା ପାଇଁ, ତାଙ୍କୁ ଟିକେ ଖୁଆଇବା। ହେଇସାରିଲାଣି ଖଟାଟା। ପିଲାମାନେ ବି ସବୁ ଗାଧେଇକିରି ପିନ୍ଧା ପିନ୍ଧି କରି ରେଡି ହେଇଗଲେଣି ଖାଇବା ପାଇଁ। ଦେଖୁନାହାନ୍ତି, ଧରି ବସି ପଡୁଛନ୍ତି ତାଙ୍କ ଲାପଟପ୍, 1 2 3 କରିକିରି। ଦେଖନ୍ତୁ ପାଖରେ ଟିକେ ଖଟାଟାକୁ। ପୁରା କମ୍ପ୍ଲିଟ୍ ହେଇଗଲା, ଏବେ ବନ୍ଦ କରିଦେବା। ଟିକେ ଝୋଳ ରଖିଥିବା, କାହିଁକି ନା ଆଜି ଆଉ କିଛି ନାହିଁ ଲଗେଇ ଖିଆ, ଆକୁ ଗୁଳେଇ ଖିଆ, ଆକୁ ଲଗେଇ ଖିଆ, ସବୁ ଟମାଟୋ ଖଟା, ଆଉ କିଛି କରାହେଇନି। ଟିକେ ଝୋଳ ରଖିବା, ଏତିକିରେ ଓହ୍ଲେଇଦେବା। ଚାଲନ୍ତୁ ଦେଖିଦେବା ଟିକେ ପାଖରୁ, ତାପରେ ପିଲାମାନଙ୍କ ପାଇଁ ବାଢ଼ିବା ନବା ଖୁଆଇବା ପାଇଁ। ଦେଖନ୍ତୁ ଖଟାଟା କଣ ଲାଗିଲା, କମେଣ୍ଟରେ ଜଣେଇବେ ଖଟାଟା କେମିତି ଲାଗୁଛି। ଆଉ ଟିକେ ଧନିଆ ପତ୍ର ଉପରେ ଥୋଇଦେବା ସୁନ୍ଦର ଲାଗିବା ପାଇଁ। ଆଖି ସୁନ୍ଦର ଲାଗିଲେ ପାଟିକି ମଧ୍ୟ ସୁନ୍ଦର ଲାଗିବ। କମେଣ୍ଟ କରିବେ ଖଟାଟା କେମିତି ଲାଗୁଛି, ଆଉ ଖାଇଲେ ଜଣା ପଡ଼ିବ ଟେଷ୍ଟଟା କେମିତି ହେଇଛି। ଆମେ ତ ଏଇଭଳିଆ କରୁ, ଖଟାଟା ବଢ଼ିଆ ଲାଗେ। ଆଗରୁ ତ କେତେ ଥର କରିଛି ମୁଁ। ଆପଣ ଭିଡ଼ିଓଟି ଦେଖିଲେ ନିଶ୍ଚୟ କମେଣ୍ଟ କରିବେ।
ତ ଫ୍ରେଣ୍ଡସ୍, ମୁଁ ଆଜି ଖଟାଟି ବିନା ପିଆଜ ରସୁଣରେ କରିଛି, ପିଆଜ ରସୁଣ ପକେଇନି। ଆପଣମାନେ ଚାହିଁଲେ ଆ ଦେହରେ ପିଆଜ ରସୁଣ ପକେଇ ପାରିବେ। ମୁଁ ଆପଣମାନଙ୍କୁ ବାଢ଼ିକି ଟିକେ ପାଖରୁ ଦେଖାଇ ଦେଉଛି। ଆପଣମାନେ ଭିଡ଼ିଓଟି ଦେଖନ୍ତୁ, କେମିତି ଲାଗିଲା ନିଶ୍ଚୟ କୁହନ୍ତୁ। ଆଜି ପାଇଁ ଭିଡ଼ିଓଟି ଏତିକିରେ ରଖିବି, ପୁଣି ଦେଖାବ ନୂଆ ଏକ ଭିଡ଼ିଓରେ। ମୁଁ ଆଜି ଆଉ ଭିଡ଼ିଓ ଲମ୍ବା କରିବିନି। ଆଜି ପାଇଁ ରହୁଛି, ନମସ୍ତେ, ଜୟ ଜଗନ୍ନାଥ।